ମୋର ନାମ ମଙ୍ଗଲଚନ୍ଦ ଚୋପଡ଼ା। ମୁଁ କଟକ ମାରୱାଡ଼ି ସମାଜର ସଦସ୍ୟ ଅଛି। ତାପରେ ବର୍ତ୍ତମାନ ଯେଉଁ ଚୁନାବ ସମିତି ଅଛି, ତାର ମୁଖ୍ୟ ଚୁନାବ ଅଧିକାରୀ ଅଛି। ମାନେ ଆମର ସଂସ୍ଥାର ଚୁନାବ 2 ବର୍ଷରେ ଥରେ ହୁଏ, 2 ବର୍ଷରେ ଥରେ ହୁଏ। ସେଥିରେ ଯିଏ ବି ନୋମିନେସନ୍ ଫାଇଲ୍ କରିବ, ତା ପାଇଁ ଗୋଟେ ପ୍ରୋସିଜର୍ ଅଛି। ନୋମିନେସନ୍ ପାଇଁ ଫର୍ମ ଅଛି। ଫର୍ମ ଭର୍ତ୍ତି କରିବ। ତା ସାଙ୍ଗରେ 10,000 ରୁପା, 10,000 ଟଙ୍କା ସିକ୍ୟୁରିଟି ଦେବାକୁ ପଡ଼ିବ। ସେ ଯଦି 10% ଭୋଟ୍ ପାଇବ, ତାହେଲେ ସେ ସିକ୍ୟୁରିଟି ରିଫଣ୍ଡେବଲ୍, ଅଦରୱାଇଜ୍ ସେ ଫୋରଫିଟ୍ ହେଇଯିବ। ଆମର ସମାଜର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଅବିକା ଏଇଠି ଗୋଟେ କମ୍ପ୍ୟୁଟର କ୍ଲାସ୍ ଚାଲିଛି। ସେମିତି ଯେତେବେଳେ ସୁବିଧା ଅସୁବିଧା ହେଉଛି, ପବ୍ଲିକ୍ ସୁବିଧା ଅସୁବିଧା ବି ହେଉଛି, ଫ୍ଲଡ଼୍ ହେଉଛି କି ଆଉ କ'ଣ ହେଉଛି, ସେଥିରେ ଆମର ସମାଜ ସାହାଯ୍ୟ କରୁଛି। ସମାଜ ଭିତରେ ବି ଯଦି କିଛି ଅସୁବିଧା ହେଉଛି, ସମାଜ ଲୋକଙ୍କର ଭିତରେ ଅସୁବିଧା ହେଉଛି, ସେ ଯଦି କିଏ ଆସିବେ, ଆସିକିରି କହିବେ ଯେ ତାଙ୍କର କେମିତି ହେବ, ତ ସେ ବିଷୟରେ ବି ଚିନ୍ତନ କରାହେଉଛି ଆଉ ନିପଟାରା କରାହେଉଛି। ସେହିପରି ଆଉ ବି ବିବାହ ଶାଦି ବିଷୟରେ ବି ବେଳେବେଳେ ଏମିତି ଗୋଟା ରଖାହେଉଛି। ପୂର୍ବତନ, ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି, ସେ ଗଲା ଥରେ ସେଇ ପ୍ରେସିଡେଣ୍ଟ ଥିଲେ। ଆମର ନିୟମ ଅଛି ଯେ ଜଣେ ଲୋକ ଦୁଇଥର ପ୍ରେସିଡେଣ୍ଟ ହେଇପାରିବ ଆଉ ଜଣଙ୍କର କାର୍ଯ୍ୟକାଳ ହେଉଛି 2 ବର୍ଷ। ତ ତାଙ୍କର କାର୍ଯ୍ୟକାଳରେ ବି ସବୁ ସମାଜ ସଂଗଠନର କଥା କାମ ହେଇଥିଲା। ଯେମିତି ପୁରୀରେ ରଥଯାତ୍ରା ହେଉଛି, ବାହୁଡ଼ା ହେଉଛି, ସେଥିରେ ବି ଆମର ସମାଜ ତରଫରୁ ସେଠି ସେ କାର୍ଯ୍ୟକ୍ରମ କରାହେଉଛି। ଫ୍ରିରେ ନିଃଶୁଳ୍କ ଖାଦ୍ୟ ବଣ୍ଟନ କରାହେଉଛି। ଏମିତି ସବୁ କାମ କରାହେଉଛି।